ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ new style trending reels Instagram video ନେଇ ଆସିଛି ଆପଣଙ୍କ ପାଇଁ। ତ ନିଶ୍ଚୟ ଦେଖିକି ପ୍ରିଭ୍ୟୁ ଆସିଥିବେ ଏଇ ଟାଇପ୍ର ଭିଡ଼ିଓ, ନ୍ୟୁ ଷ୍ଟାଇଲ୍ ଭିଡ଼ିଓ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି କଣ୍ଟିନ୍ୟୁ ମୋର ଆସିବ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନା ଭିଡ଼ିଓଟି କେମିତି ହେଇଛି। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଏଥିରେ ଗୋଟିଏ ଫଣ୍ଟ ଲାଗିଛି, ତ ସେ ଫଣ୍ଟଟିକୁ ଏଠି ଆଡ଼୍ କରିନେବେ। ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଡାଉନଲୋଡ଼ ଯେତିକି ମେଟେରିଆଲ୍ ଅଛି ଡିସ୍କ୍ରିପ୍ସନ୍ରେ ଅଛି, ଡାଉନଲୋଡ଼ କରିନେବେ। ତ ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ ପ୍ରିସେଟ୍ ଲିଙ୍କ୍ କରିଦେଇଛି, XML କରିଦେଇଛି। ଆପଣ ଯେମିତି ବି ଆଣିପାରିବେ ଏଲାଇଟ୍ ମୋସନ୍କୁ ଇମ୍ପୋର୍ଟ କରିକି। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କରିନେବେ। ତ ଫାଷ୍ଟ ସଙ୍ଗ ବିଟ୍ ଓପନ୍ କଲା ପରେ ଦେଖନ୍ତୁ ଏଇ ଟାଇପ୍ର ସଙ୍ଗ ବିଟ୍ ପ୍ରୋଜେକ୍ଟ। ତ ଦେଖନ୍ତୁ, ଗୋଟେ ଡବଲ୍ ବିଟ୍ ଅଛି ଏଠି, ଡବଲ୍ ବିଟ୍। ତ ଫାଷ୍ଟକୁ ଯିବେ, ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଗୋଟେ ଆମର ଲାଗିଛି ଫାଷ୍ଟ ଟିକେ। ତ ଫାଷ୍ଟ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ବ୍ୟାକଗ୍ରାଉଣ୍ଡ ଫଟୋ ଟିକେ ନେଇଯିବେ। ତାପରେ ଦେଖନ୍ତୁ, ଡବଲ୍ ବିଟ୍ ଯେଉଁ ଯାକ ଅଛି, ଡବଲ୍ ବିଟ୍ ଆସିବେ, ସେ ଫଟୋ କ୍ଲିକ୍ କରିକି ଏରରେ କ୍ଲିକ୍ କରିନେବେ। ତାପରେ ଆକୁ ହୋଲ୍ଡ କରିକି ତାକୁ ଏମିତି ସଙ୍ଗ ଉପରକୁ ଏମିତି ଆଣିଭାରି। ତାପରେ ଏଠିକି ଆସିବେ। ତାପରେ ଏଇଠୁ ଆଉ ଗୋଟେ ଯେଉଁଥିରେ ଫଟୋରେ, ଯେଉଁ ଫଟୋରେ ବନେଇବା ଭିଡ଼ିଓ, ତ ସେ ଫଟୋ ଟିକେ ଏଠିକି ନେଇ ଆସିବେ। ଫାଷ୍ଟ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏଇ ଫଟୋରେ ବନେଇଛି, ତ ଥ୍ରୀ ଡଟ୍ ଗଲି, ଫିଲ୍ କମ୍ପୋଜିସନ୍ରେ କରିଦେବେ। ଏଠୁ ବ୍ୟାକ୍ ଆସିବେ। ତ ଫଟୋଟିକୁ ହୋଲ୍ଡ କରିକି ୟା ତଳକୁ ଏମିତି ଆଣିଭାରି। ତ ଫଟୋରେ କ୍ଲିକ୍ କରିବେ, ତା ଲାଷ୍ଟରେ ନେଇଯିବେ। ତାପରେ ଏଠୁ ବ୍ୟାକ୍ ଆସିବେ, ଇଫେକ୍ଟ ପ୍ରୋଜେକ୍ଟ ଯିବେ। ଇଫେକ୍ଟ ପ୍ରୋଜେକ୍ଟ ଯେଉଁ ଫଟୋ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି କପି ଇଫେକ୍ଟ କରିନେବେ। ତ ସେଇ ସଙ୍ଗ ବିଟ୍ଟାକୁ ଯିବେ। ତ ଯେଉଁ ଫଟୋଟା ଆମର ଅଛି, ସେ ଫଟୋଟା କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ଏଠି ପେଷ୍ଟ କରିଦେବେ। କ୍ଲିଅର୍। ତାପରେ ଏଇଠି ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ମାନେ ଲିରିକ୍ସ ଲେଖିବା। ତ ବ୍ୟାକ୍ ଆସିବେ, ସେ ଇଫେକ୍ଟ ଯିବେ। ତ ଦେଖନ୍ତୁ, ଏ ତିନୋଟି ଅଛି ଲେଖିବା ପାଇଁ, 1, 2, 3, ଏ ତିନିଟାକୁ କ୍ଲିକ୍ କରିବେ। ଉପରେ ପ୍ଲସ୍ ଯାଇକି କପି ଥ୍ରୀ ଲେୟାର୍ କରିନେବେ। ତ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ଟାକୁ ଯିବେ। ସଙ୍ଗ ବିଟ୍ ଯେଉଁ ବିଟ୍ ଅଛି, ବିଟ୍କି ଯିବେ। ଏଠି ପ୍ଲସ୍ ଯାଇକି ଏଠି ପେଷ୍ଟ ଥ୍ରୀ ଲେୟାର୍ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର। ଏଠି ନେକ୍ସଟ ବିଟ୍ ଯିବେ। ତ ଏଠି ଯାହା ବି ଲିରିକ୍ସ ଅଛି, ମୋ ପାଇଁ ସଜେଇ ହଉ ତ। ତାପରେ ନେକ୍ସଟ ବିଟ୍ ଯାହା ବି ଅଛି, ସେ ନେକ୍ସଟ ବିଟ୍ ଯିବେ। ଏଠି ପ୍ଲସ୍ ଯିବେ, ଏଠି ପେଷ୍ଟ ଥ୍ରୀ ଲେୟାର୍ କରିନେବେ। ପୁଣି ନେକ୍ସଟ ବିଟ୍ ଯିବେ। ଏ ଯେଉଁ ଏକ୍ସଟ୍ରା ପାର୍ଟ ରହୁଛି, ତ ଆଗକୁ ଏଇ ଯେଉଁ ଫାଷ୍ଟ ଲାଇନ୍ କ୍ଲିକ୍ କରିବେ, ଟାଇମର୍ ଯାଇକି ଏରରେ କ୍ଲିକ୍ କରିନେବେ। ସେକେଣ୍ଡ କ୍ଲିକ୍ କରିକି ଟାଇମର୍ ଯାଇକି ଏରରେ କ୍ଲିକ୍ କରିନେବେ। ଲିରିକ୍ସ ଯାଇକି ଟାଇମର୍ ଯାଇକି ଏରରେ କ୍ଲିକ୍ କରିନେବେ। ତ ବରାବର କରିନେବେ ମୋ ପାଇଁ ସଜେଇ। ତ ଏଇଟା ତଳରେ ଆମର ଲିରିକ୍ସ ଲେଖିବେ। ତଳଟା କ୍ଲିକ୍ କରିକି ଏଡ଼ିଟ୍ ଯାଇକି ଏଠି କାଟିଦେବେ। ସଜେଇ ହଉ, ଯାହା ବି ଅଛି ଲିରିକ୍ସ ଲେଖିନେବେ। ଏମିତି ଲେଖିନେବେ ଫାଷ୍ଟ ଯାହା ଲିରିକ୍ସ ଅଛି। ତାପରେ ନେକ୍ସଟ ବିଟ୍ ଯିବେ, ପ୍ଲସ୍ ଯିବେ, ପେଷ୍ଟ ଥ୍ରୀ କରିଦେବେ। ନେକ୍ସଟ ବିଟ୍ ଯିବେ, ପୁଣି ଟାଇମର୍ ଯାଇକି ଟାଇମ୍ ଯେଉଁ ଏରର କ୍ଲିକ୍, ଟାଇମର୍ ଯାଇକି ଏରର କ୍ଲିକ୍ କରିନେବେ। ପୁଣି ସେକେଣ୍ଡ ଯିବେ, ଟାଇମର୍ ଯାଇକି ଏରର କ୍ଲିକ୍ କରିନେବେ। ତ ଯେତିକି ଅଛି ସବୁ ଏମିତି ବରାବର ଏମିତି ଲଗେଇ ନେବେ। ତ ସେକେଣ୍ଡ ବିଟ୍ ଆମର ସେକେଣ୍ଡ ଯାହା ବି ଅଛି ଏଠି ଲେଖିନେବେ ଏଡ଼ିଟ୍ କରିକି। ତ ଏମିତି ସବୁ ଲିରିକ୍ସକି ଏମିତି ଲେଖିନେବେ। ତ ଯେଉଁ ଫଣ୍ଟ ଦେଇଛି ସକିସ୍, ତ ଏ ଫଣ୍ଟଟିକୁ ଏଠିକି ଆଡ଼୍ କରିନେବେ। ତ ଏଇ ଟାଇପ୍ର ଭିଡ଼ିଓ। ତାପରେ ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ତ ଏଇ ଫଟୋ ପରେ ଯେଉଁ ଲିରିକ୍ସ ଲେଖିବେ, ତ ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ପ୍ଲସ୍ ଯିବେ, ଟେକ୍ସଟ ଯିବେ, ମୋ ଏମିତି ଲେଖିଦେବେ। ଉପରେ 5ଟା କରି କ୍ଲିକ୍ କରିଦେବେ। ରୋବୋଟ୍ ରେଗୁଲାର ଯିବେ, ଏଠି ଏଇ ଫଣ୍ଟ ଦେଇଦେବେ। ତାପରେ 18 ପିଟି ଅଛି, 18 ପିଟିକି 24 କରିନେବେ। ଏଠି କଲର୍ ଦେଇଦେବେ ବ୍ଲାକ୍, ଓକେରେ କ୍ଲିକ୍ କରିନେବେ। ତାପରେ ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିଦେବେ, ସାଡ଼ୋକୁ ଏଠି ଅନ୍ କରିଦେବେ, ସାଡ଼ୋ ଏଠି ସାଇଜ୍ କି 0 କରିନେବେ। ତାପରେ ଏଇଟା କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଏ ଉପରକୁ ଏଠି ଏମିତି ସେଟ୍ କରିନେବେ। ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟକୁ ଡିଲିଟ୍ କରିନେବେ। ତ ଏଇତିକ ଲିଷ୍ଟ ଲେଖି ସାରିଲା ପରେ ଏମିତି ଏଠି ଲେଖିବେ। ତାର ଗୋଟେ ବ୍ୟାକ୍ ଆସିବେ, ସେ ଇଫେକ୍ଟ ଯିବେ, ଆମ ଯେଉଁ ତଳ ଯେଉଁ ଲିରିକ୍ସ ଇଫେକ୍ଟ ଅଛି, ଲିରିକ୍ସ ଇଫେକ୍ଟ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି କପି ଇଫେକ୍ଟ କରିନେବେ କେବଳ ଲିରିକ୍ସଟା। ଯେଉଁ ସଙ୍ଗ ବିଟ୍ ଉପରେ ଯିବେ, ଏ ଯେଉଁ ସିଙ୍ଗିଲ୍ ଲିରିକ୍ସ ଲେଖୁଛନ୍ତି ଯେଉଁ, ଏଠି କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ପେଷ୍ଟ କରିନେବେ। ତାପରେ ଏଇଟା କ୍ଲିକ୍ କରିବେ, ଉପରେ ପ୍ଲସ୍ ଯାଇକି ଏଠି କପି ଲେୟାର କରିଦେବେ। ତା ନେକ୍ସଟ ବିଟ୍ ଯିବେ, ଏଠି ଯାଇକି ପେଷ୍ଟ ଲେୟାର କରିଦେବେ। ତା ନେକ୍ସଟ ବିଟ୍ ଯିବେ, ଏଟା କ୍ଲିକ୍ କରିକି ଟାଇମର୍ ଯାଇକି ତାପରେ ଏଠି ଯାହା ବି ଲିରିକ୍ସ ଅଛି ଏଡ଼ିଟ୍ କରିକି ଏଠି ଲେଖିପାରିବେ। ଏଠି ଏଡ଼ିଟ୍ କରିକି ଏମିତି ଲେଖିନେବେ। ତ ଦେଖନ୍ତୁ, ତ ଭିଡ଼ିଓ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।